ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ ଆଉ ନିରୋଗ ମଧ୍ୟ ରୁହନ୍ତୁ। ଆପଣମାନଙ୍କ ପାଇଁ ଆଜି ଏଇ ନିରୋଗ ରହିବା ବିଷୟରେ ମୋର ଆଜି ଏଇ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ମାନେ ସମସ୍ତଙ୍କର ଆମର ଦାନ୍ତରେ ପୋକ ଲାଗିବାର ସମସ୍ୟା ଦେଖାଯାଏ। ଆଉ ଦାନ୍ତରେ ପୋକ ଲାଗିବା କେମିତି ଆମେ ସେଇଟା ନିରାକରଣ କରିପାରିବା ଘରୋଇ ଉପାୟରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକି ଆପଣମାନେ ଲାଇକ୍ କରିନିଅନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯେ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କେମିତି କ'ଣ କରାଯିବ ଉପାୟ। ଗୋଟିଏ ଥରରେ ଦାନ୍ତକୁ ପୋକ ଏବଂ ଯନ୍ତ୍ରଣା ବାହାର କରିବ, କିନ୍ତୁ ଏହି ଘରୋଇ ଉପାୟ ଶତକଡ଼ା କାମ ଦେବ। ବନ୍ଧୁମାନେ, ଆଜିର ସମୟରେ ରୋଗ ବ୍ୟାଧି ପ୍ରତି ଘରେ ଘରେ ଦେଖିବାକୁ ମିଳୁଛି। ଖୁବ୍ କମ୍ ସମୟରୁ ଛୋଟ ବଡ଼ ଅନେକ ରୋଗ ଆମ ପାଖରେ ଦେଖାଯାଉଛି ଆଉ ସେହି ରୋଗ ଗୁଡ଼ିକର ସମାଧାନ ବି ଆମକୁ ସହଜରେ ମିଳୁନାହିଁ। ତେବେ ଆମ ଶରୀରର କିଛି ଏମିତି ଅଙ୍ଗ ରହିଛି, ଯାହା ଥରେ ଚାଲିଗଲେ ଆଉ ଫେରି ପାଇବା ସମ୍ଭବ ନୁହେଁ, ଆଉ ସେଥିରେ ସାମିଲ ଅଟେ ଆମ ଦାନ୍ତ। ତେବେ ବର୍ତ୍ତମାନ ଏହି ଦାନ୍ତକୁ ଅନେକ ପ୍ରକାରର ରୋଗ ଦେଖିବାକୁ ମିଳୁଛି। ତେବେ ଆପଣ ଘରେ ରହି ଖୁବ୍ ସହଜରେ ଏହି ଦାନ୍ତର ଯତ୍ନ ସହିତ ସମସ୍ତ ସମସ୍ୟାରୁ କେମିତି ମୁକ୍ତି ପାଇବେ, ତାହାର ଏକ ସୁନ୍ଦର ଉପାୟ ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ତେବେ ଆମ ଖଡ଼ି ଖାଇବାର ଦାନ୍ତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ଆଉ ଥରେ ଏହି ଦାନ୍ତରେ ପୋକ ଲାଗିଗଲେ ବା ପାଇରିଆ ଆଦି ହେଇଗଲେ, ସେତେବେଳେ ଯେତିକି ପୀଡ଼ା ହୋଇଥାଏ ତାହା କହିବା ଅସମ୍ଭବ ଅଟେ। ତେବେ ଆମ ପ୍ରକୃତି ଆମକୁ ଅନେକ ଜିନିଷ ଯୋଗାଇ ଦେଇଛି, ଯାହାକୁ ବ୍ୟବହାର କରି ଆପଣ ନିଜକୁ ସୁସ୍ଥ ରଖିପାରିବେ। ତେବେ ଜାମ୍ବୁ ପତ୍ରକୁ ବ୍ୟବହାର କରି ଆପଣ ନିଜ ଦାନ୍ତର କେମିତି ଚିକିତ୍ସା କରିବେ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା ବା ଆମେ ଜାଣିବା। ଏହି ରିମେଡ଼ି ପାଇଁ ଆପଣଙ୍କୁ ପ୍ରଥମେ 4ରୁ 5ଟି ଜାମ୍ବୁପତ୍ର ନେବାକୁ ପଡ଼ିବ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ କି ଜାମୁପତ୍ର ଦାନ୍ତର ସମସ୍ତ ସମସ୍ୟା ପାଇଁ ଏକ ଗୁଣକାରୀ ଔଷଧ ଅଟେ, ଯାହା ଖୁବ୍ କମ୍ ଲୋକ ଜାଣିଛନ୍ତି। ତେବେ ସେହି ଜାମୁପତ୍ରକୁ ପ୍ରଥମେ ଧୋଇ ନିଅନ୍ତୁ। ତାପରେ ଗୋଟିଏ ପାତ୍ରରେ କିଛି ପାଣି ଆଉ ଜାମୁପତ୍ର ଗୁଡ଼ିକ ପକାଇ ତାହାକୁ ଫୁଟାନ୍ତୁ। କିଛି ସମୟ ପାଣି ଫୁଟିଲା ପରେ ଆପଣ ଜାମୁପତ୍ରକୁ ସେହି ପାଣିରୁ ବାହାର କରି ନିଅନ୍ତୁ। ଏବେ ସେହି ପାଣିରେ ଅଳ୍ପ ଲୁଣ ମିଶାଇ ପୁଣି କିଛି ସମୟ ପାଣିକୁ ଫୁଟାନ୍ତୁ। ଏହାପରେ ଆପଣଙ୍କର ରିମେଡ଼ି ପ୍ରସ୍ତୁତ ହେଇଯିବ। ସେହି ରିମେଡ଼ିକି ଆମେ କେମିତି ବ୍ୟବହାର କରିବା ତା ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ପ୍ରସ୍ତୁତ କରିଥିବା ରିମେଡ଼ିକୁ ଆପଣ ଦିନରେ ଦୁଇଥର ବ୍ୟବହାର କରିବେ। ତେବେ ସେହି ପାଣିକୁ ପାଟିରେ ରଖି କୁଳୁ କୁଳୁ କରିବେ ଯାଇ ଆପଣଙ୍କ ଦାନ୍ତ ପାଇଁ ତାହା ଉଚିତ କାମ କରିବ। ତେବେ ଆପଣଙ୍କର ଦାନ୍ତ ପୋକ ଲାଗିଥିଲେ ବି ଅନ୍ୟ କୌଣସି ବି ସମସ୍ୟା ଥିଲେ ଏମିତି ଲଗାତାର କଲେ ତାହା ଧୀରେ ଧୀରେ କମିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମକୁ ମତାମତ ଦିଅନ୍ତୁ। ଏହି ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମେ ଆଗକୁ ଏପରି ଅନେକ ଭିଡ଼ିଓ ଏଇଭଳି ନେଇ ଆସିବି।
ଆଉ ଯେଉଁ ସାଙ୍ଗମାନେ
ଧନ୍ୟବାଦ। ନ୍ୟୁ କରି ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ବାଏ ବାଏ।